ସମସ୍ତେ ଜାଣିଛନ୍ତି କିରୋସିନ ଗୋଟେ ଏମିତି ଜିନିଷ ଯୋଉଟା କି ପୋଡ଼ିଲେ ବ୍ଲାକ୍ ସ୍ମୋକ୍ ବାହାରିବ, ଆଉ ସେଇଟା କାନ୍ଥ କଣ, ଛାତ କଣ, ଚାରିଆଡେ ଲାଗିବ। ଆଉ ତା ସହିତ ସବୁଠାରୁ ଗୋଟେ ଆଶ୍ଚର୍ଯ୍ୟ କରିଦେଲା ଭଳିଆ ଘଟଣା ହଉଛି ଗୋଟେ ଘଟିଛି, ଯୋଉଟା କି ଆପଣ ମାନେ ଆମର ଯୋଉ ସାତଟା ଆଶ୍ଚର୍ଯ୍ୟ ଅଛି, ତା ଦେହରେ ଏଇଟା ଗୋଟେ ଅଷ୍ଟମ ଆଶ୍ଚର୍ଯ୍ୟ ହବ।
କ'ଣ ସୌମ୍ୟରଞ୍ଜନଙ୍କ ଭାଇ ପାଇଲେ କି ମୃତ୍ୟୁର ରହସ୍ୟ? ଆସନ୍ତୁ ଜାଣିବା ସେହି ଅଷ୍ଟମ ଆଶ୍ଚର୍ଯ୍ୟ କ'ଣ ଥିଲା। ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଗୋଟେ ସବସ୍କ୍ରାଇବ୍ କରିକି ରଖନ୍ତୁ।
ଯୋଉ ସାତଟା ଆଶ୍ଚର୍ଯ୍ୟ ଅଛି, ତା ଦେହରେ ଏଇଟା ଗୋଟେ ଅଷ୍ଟମ ଆଶ୍ଚର୍ଯ୍ୟ ହବ। ଯେ ଯୋଉ ଗୋଟେ ମୋ ଭାଇ ଗୋଟେ ନୂଆ ଖଟଟେ କିଣିଥିଲା, ଗୋଟେ ଛୋଟିଆ ଯୋଉ ଫୋଲ୍ଡିଂ ଖଟଟେ କିଣିଥିଲା। ଆଉ ସମସ୍ତେ ଜାଣିଛନ୍ତି, ଗୋଟେ ନୂଆ ଜିନିଷ ଯେତେବେଳେ କିଣାଯାଏ, ତା ତଳେ ଜରି ଲାଗିଥାଏ। ସେ ଜରି ଗୁଡାକ ତଳକୁ ଉହୁଳିଛି, ତା ଦେହରେ କିନ୍ତୁ ଧାପ ଲାଗିଲାନି କି ସେ ମେଲ୍ଟ ହେଇନାହିଁ। ସେ ଫଟୋ ବି ମୋ ପାଖରେ ଅଛି, ଆମେ ସେ ଟୋଟାଲ ଫଟୋ ସବୁ ରଖିଛୁ।
Melt ବି ହେଇନି।
ନାଇଁ, ଆପଣଙ୍କର କହିବା କଥା ଯେ ଯେତେବେଳେ ତିନିଟା ଷ୍ଟେପ୍ ଯୋଉ ଆପଣ ଦେଖାଉଛନ୍ତି, ଆପଣ ସେ ଫଟୋ, ହଁ।
ଧଳା ଟାଇଲ୍ସ ଘରେ ତିନିଟା ଷ୍ଟେପ୍ ଯୋଉଠୁ ଦେଖାଉଛନ୍ତି ଏମାନେ ସେ ପୋଡିଛି ବୋଲି ଗୋଟେ ଚେୟାର ପଡିଛି। ସେଇଠୁ ଫାଷ୍ଟ ତ କହିଲେ ସେ ଚେୟାର ଉପରେ ବସିକି ପୋଡିଛି, ଚେୟାରରେ କିଛି ସ୍ପଟ ନାହିଁ। ତାପରେ ସେଇଠୁ ପାଦ ଚିହ୍ନ ତିନିଟା ପଡିଛି କୋଉଠି କି ନା ରୋଷେଇ ଘର ଆଡକୁ।
କିନ୍ତୁ ସେ ରୋଷେଇ ଘରେ ବିଦ୍ୟାଭାରତୀ ଥିଲେ।
ରୋଷେଇ ଘରେ ବିଦ୍ୟାଭାରତୀ ରୁଟି ବାଢୁଥିଲେ, ଫିର ବି ସେ ଜାଣି ପାରିଲେନି।
ଜାଣିପାରିଲେ ବାସ୍।
ନାଇଁ।
ତ ମୋ କହିବା କଥା ହଉଛି ଭାଇ, ଆପଣଙ୍କୁ ଏଇଠି ଯୋଉଟା ଆପଣ ତିନିଟା ଷ୍ଟେପ୍ର କଥା କହିଲେ, ମୋ ଭିତରେ ଗୋଟେ ସାଧାରଣ ଜ୍ଞାନ ଯୋଉଟା ଆସୁଛି ଯେ ତିନିଟା ଷ୍ଟେପ୍ର ଯଦି ସେମାନେ ରାଉଣ୍ଡିଂ କରିକିରି ତାକୁ ଚିହ୍ନଟ କରିପାରିଲେ, ତ ଯୋଉ ଲୋକ 95% ପୋଡ଼ିଲା, ସେ ଲୋକ ତଳେ ଗଳିଲାନି?
ନାଇଁ, ସେ ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ମୂଳରୁ ମୁଁ ଏଇ ଜିନିଷ ଉଠେଇଛି ଯେ ମୋ ଭାଇ କି ସେମାନେ କୌଣସି ନିଶା ଦେଇକି ତାକୁ ଅଚେତ କରିଛନ୍ତି, ତାପରେ ତାକୁ ପୋଡ଼ିଛନ୍ତି।
ବାସ୍, ବଢିଆ ପଏଣ୍ଟ ସେ ପଏଣ୍ଟ।
ଆଉ ଗୋଟେ କଥା, ଯୋଉ ପାଦ ଚିହ୍ନ ତିନିଟା ମୁଁ ଆପଣଙ୍କୁ ଆଜି କହୁଛି, ସେଟା ବି ଅଲରେଡି ସମସ୍ତେ ଦେଖି ସାରିଲେଣି, କିନ୍ତୁ ସେଇ ଜିନିଷ କେହି ଉଠଉନାହାନ୍ତି। ତ ତିନିଟା ପାଦ ଚିହ୍ନ ଯୋଉ ପଡିଛି, କିନ୍ତୁ ମୋ ଭାଇ ଯେତେବେଳେ ଆସିକି ଘରେ ପହଞ୍ଚିଲା, ତାର ପାଦ ଚିହ୍ନରେ କୌଣସି କଳା ନଥିଲା। ତାର ଫଟୋ ମୁଁ ରଖିଛି।
ତାହେଲେ ସେ ତିନିଟା ପାଦ ଚିହ୍ନ କାହାର ବି ଲୋକ କୋଶ୍ଚିନ୍ କରିବେ।
ନାଇଁ, ଏଠି ନାଇଁ, ମୂଳ କଥା ଆପଣଙ୍କୁ ଉଠେଇ ଦେବାକୁ ଚାହୁଁଛି, ଟିକେ ଲୋକଙ୍କୁ କ୍ଲିୟର କରିବାକୁ ପଡିବ ଯେ ଆପଣ ଯୋଉ କଥା ଉଠଉଛନ୍ତି, ଯୋଉ ତିନିଟା ଷ୍ଟେପ୍ ହେଇଥିଲା ବୋଲି, ଯୋଉ ତିନିଟା ଷ୍ଟେପ୍ ପୋଲିସ ପାଇଛି ବା ଆପଣଙ୍କର ଯୋଉ ଟିମ୍ ପାଇଛନ୍ତି, ଯୋଉଟା କ୍ରାଇମ ବ୍ରାଞ୍ଚ ପାଇଛନ୍ତି, ସେ ତିନିଟା ଷ୍ଟେପରେ କଳା ଦାଗ ଥିଲା।
ସେଟା ବି ଥିଲା।
ଆପଣ ଏଇଟା କ୍ଲିୟର କରୁଛନ୍ତି?
ଆଜ୍ଞା।
ତ ଆପଣ କହିବା କଥା ଯେ ଆପଣଙ୍କର ଭାଇର କୌଣସି ଗୋଡ ପୋଡି ନାହିଁ।
ତା ଗୋଡ ପୋଡି ନାହିଁ କି ତା ପାଦରେ ତଳଟା ଅଛି।
ତ ଏଠି କ୍ଲିୟର ଗୋଟେ କଥା ସ୍ପଷ୍ଟ ଜଣା ପଡୁଛି ଯେ ଯୋଉଟା କି ପୋଲିସ କହୁଛି ତାଙ୍କ ପାଦ ପଡିଛି, କିନ୍ତୁ ତାଙ୍କର ଭାଇର ପାଦ ପଡି ନାହିଁ, ଯାହାକି ଏମାନେ ଫଟୋ ରଖିଛନ୍ତି। ଏକ। ଦ୍ୱିତୀୟ କଥା, ଯଦି ବି ଗୋଟେ ଲୋକର ପାଦ ପଡୁଛି ବା ଗୋଡ ପଡି ଯାଉଛି ବା ଶରୀର 95% ଯୋଉଟା କି ଅନ୍ ଅଥରିଟିକାଲି ବା ଅଫିସିଆଲି ଯୋଉଟା ପୋଷ୍ଟମର୍ଟମ ରିପୋର୍ଟରେ ଆସୁଛି, କିନ୍ତୁ ସେ ଲୋକ କୌଣସି ଜାଗାରେ ପଡିଲାନି କି ଗଡ଼ିଲାନି।
ନାଇଁ, ସେ ଗଡ଼ିଲାନି।
କିନ୍ତୁ ତା ଦେହରେ ଏତେ ପଡିଗଲା, କିନ୍ତୁ ତାର ଗୋଟେ କୌଣସି ଜାଗାରେ ମାଂସ ଖଣ୍ଡେ ବି ଟିକେ ସେ ଜାଗାରେ କି ଚମଡ଼ା ଖଣ୍ଡେ କୋଉଠି ଲାଗିଲାନି।
ଲାଗିଲାନି।
କିନ୍ତୁ ତିନିଟା ଷ୍ଟେପ୍ ପଡିଲା।
ତିନିଟା ଷ୍ଟେପ୍ ପଡିଲା।
ତା ମାନେ ସେ କଣ ନାଚି ନାଚିକି ପଡୁଥିଲା ନା ସେ କଣ ଛିଡା ହେଇଥିଲା, ଆସ ନିଆଁ ଅଗ୍ନି ବାବୁ, ମତେ ପୋଡି ଦେଇ ଯାଅ?